କେନ୍ଦ୍ରାପଡ଼ାବାସୀଙ୍କର ଜୀବନ ଆହୁରି ବଞ୍ଚିବାକୁ ଲାଗୁଛି, ଆହୁରି ଅଧିକା ଦିନ ବଞ୍ଚନ୍ତି ଏ ବାସୀ। ଆଜି ଯାହାକୁ ଦେଇଛନ୍ତି, ଛାଡ଼ି ଦେଇଛନ୍ତି, ଏବେ ଆଉ ସେ ବ୍ୟବସ୍ଥା କରନ୍ତୁ ନାହିଁ। ଏ ଚାଷୀଙ୍କର ଇଏ ଗରିବ ମୂଲିଆଙ୍କର।
ଭାରତ ମାଳା ପରି ଯୋଜନା ପ୍ରକଳ୍ପ ସମ୍ବନ୍ଧୀୟ ଜନ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଭାରତ ମାଳା ପରି ଯୋଜନାର ପ୍ରକଳ୍ପ ସମ୍ବନ୍ଧୀୟ ଜନଶୁଣାଣି ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୌଜନ୍ୟତାରେ କରାଯାଇଥିଲା। ମେସର୍ସ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଓଡ଼ିଶା ପୁରୀ, କୋଣାର୍କ, ଅସ୍ତରଙ୍ଗ, ନୂଆଗାଁ, ପାରାଦୀପ, ରତନପୁର ଜାତୀୟ ରାଜପଥ ସଂରଚନା ସହିତ 2x4 lane ରାସ୍ତା ନିର୍ମାଣ ହେବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସୁଥିବା ପ୍ରକଳ୍ପ ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ପରିବେଶ ପ୍ରଭାବ ସମ୍ବନ୍ଧୀୟ ସର୍ବସାଧାରଣରେ ଜନଶୁଣାଣିରେ କ୍ଷତିଗ୍ରସ୍ତ ଚାଷୀମାନେ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଯେଉଁମାନଙ୍କର ଘର ରାସ୍ତା କଡ଼ରେ ଯାଉଛି, ତାକୁ କିଭଳି ଭାବରେ ସୁରକ୍ଷିତ କରିକି ଗଭର୍ଣ୍ଣମେଣ୍ଟ ସେ ରାସ୍ତାକୁ ନେବା ପ୍ରୟାସ କଲେ ଏ ଜନସାଧାରଣ।
ଉପସ୍ଥିତ ଥିଲେ ଅତିରିକ୍ତ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ପାରାଦୀପ ସ୍ଥିତ ପ୍ରଦୂଷଣ ବୋର୍ଡ ଆଞ୍ଚଳିକ ଅଧିକାରୀ ପୁଷ୍କର କୁମାର ବେହେରା, ଜାତୀୟ ରାଜପଥ ପ୍ରାଧିକରଣ କନସଲଟାଣ୍ଟ ଉମାକାନ୍ତ ପାଣି, କେନ୍ଦ୍ରାପଡ଼ା ତହସିଲଦାର ତାପସ କୁମାର ଦେହୁରୀ, ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକଙ୍କ ସହିତ କିଛି ହାତଗଣତି କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ସୂଚନା ଅଧିକାରୀଙ୍କ ସହିତ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଆଜି ମଧ୍ୟ ଆପଣ ଯଦି ଏ 20 କିଲୋମିଟର ଆସିବେ, ତାହେଲେ ସିଏ ଆପଣଙ୍କର ଯୋଉ ବଞ୍ଚିବାଟା ଥିବ 80 ବର୍ଷ, ସେଟା ପଳେଇ ଆସିବ 75 ବର୍ଷ। କାହିଁକି ଏବେ ବି ସହିତ ଧୂଳି ଧୂସରରେ ରାସ୍ତା ଏତେ ଜୋରରେ ହଉଛି, ଯୋଉଟାକି ଆପଣମାନେ କେହି ବି ବିଶ୍ୱାସ କରିପାରିବେନି। ଜଣେ ଲୋକ ଆସିଲେ ସେ ସେଇ ଅବସ୍ଥାକୁ ପହଞ୍ଚିବେ। ତେଣୁ ପ୍ରଦୂଷଣ ଏତେ ଜୋର ହବ, ଆପଣ ଏଠି କମିଟମେଣ୍ଟ କରିଯାଆନ୍ତୁ ଆମେ।
177 କିଲୋମିଟର। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମ 23ଟି ଗ୍ରାମ ପ୍ରଭାବିତ ହେବ। ଆଉ ଜମି ଅଧିଗ୍ରହଣ ଆମର 104.7, 104.7 ହେକ୍ଟର ଜମି ଅଧିଗ୍ରହଣ।
ସାର୍, ତାକୁ ଆଉ ଟିକେ ଡେଭଲପ୍ କରନ୍ତୁ କିମ୍ବା ଆମ ପାଇଁ ଏହା ସହଯୋଗ କରନ୍ତୁ। ଆମେ ସାଧାରଣ ଚିନ୍ତାଧାରାରେ ଯାହା ଜାଣିଛୁ ଯେ
ଆଜି ଆମର ଯେଉଁ ଭାରତମାଳା ପ୍ରୋଜେକ୍ଟରେ ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଏବଂ ପଟ୍ଟାମୁଣ୍ଡାଇ ଦୁଇଟା ତହସିଲରେ 23ଟା ମୌଜାକୁ 177 ଏକର ଜାଗା ଅଧିଗ୍ରହଣ ପାଇଁ ଯେଉଁ ପରିବେଶ ରିଲେଟେଡ଼ ପବ୍ଲିକ୍ ହିୟରିଂ ଥିଲା, Regional Pollution Control Board officer ଥିଲେ ଏବଂ Requisitioning Authority Land Acquisition Officer ଥିଲେ ଏବଂ Competent Authority for Land Acquisition ଆମ ତହସିଲଦାର କେନ୍ଦ୍ରାପଡ଼ା ଏବଂ ତହସିଲଦାର ମହାକାଳପଡ଼ା ଥିଲେ। ପ୍ରକୃତରେ ଆମେ ଆଜି ଆପଣମାନେ ବି ସମସ୍ତେ ଥିଲେ। ଯାହା ହଉ, ଏଥିରେ ସେମାନଙ୍କର ଯାହା ବି ଆମର ତାଙ୍କର ମତାମତ ଗ୍ରହଣ କରାଗଲା ଏବଂ ସଜେସନ୍ ବି ଯାହା ଦେଲେ ଭଲ ଗ୍ରହଣ କଲା। ଆମର ଆକ୍ଚୁଆଲି ଇଏ ଭାରତମାଳା ପ୍ରୋଜେକ୍ଟଟା ଆକ୍ଚୁଆଲି ବହୁତ ୟୁଜଫୁଲ୍ ପ୍ରୋଜେକ୍ଟ ଆମର। ଆପଣ ଜାଣିଛନ୍ତି, ପୁରୀଠୁ ଆରମ୍ଭ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା ଆମ ତିନିଟି ଜିଲ୍ଲା ଦେଇ ଯାଉଛି। ତେଣୁ ଆମ ଜିଲ୍ଲାରେ ଏଇ ଯେଉଁ ବାବଦରେ ଆଜି ତହସିଲ ପ୍ରାଙ୍ଗଣରେ ଜନଶୁଣାଣି ହେଇଥିଲା, ସମସ୍ତ ଚାଷୀ, ଜନସାଧାରଣ ଏବଂ ଆପଣମାନେ ସମସ୍ତେ ଯାହା ଯାହା ଉପସ୍ଥାପନ କଲେ ମତାମତ।
ଆମ ଅଞ୍ଚଳବାସୀଙ୍କ ପାଇଁ ସାର୍ ଆପଣ
ଆପଣ ଏ ରୋଡ଼ NHI road ଯେଉଁ କରାଗଲା, ତାଙ୍କର ବି ସେମାନେ ଆପ୍ରାଇଜ୍ କଲେ ଯେ କ'ଣ କ'ଣ ସେମାନେ ପରିବେଶ ରିଲେଟେଡ଼, ଏଇଟା ହେଉଛି ପରିବେଶ ରିଲେଟେଡ଼। ଲ୍ୟାଣ୍ଡ ଆକ୍ୱିଜିସନ୍ ମ୍ୟାଟର ଆମ ସେପାରେଟ୍ ପବ୍ଲିକ୍ ହିୟରିଂ ହେବ, ସେଥିରେ କିଛି ଇଏ ନାହିଁ। ପରିବେଶ ରିଲେଟେଡ଼ ଯେଉଁଟା ଅଛି, ତାଙ୍କର ଇଏ ସଜେସନ୍ ତାଙ୍କର କେମିତି।
ସାର୍, ଆମେ କହିବା କଥା ଉପକୂଳ ରାଜପଥ ହେଲେ ମହାକାଳପଡ଼ା ବା ଅଞ୍ଚଳ ଦେଇ ଯିବ ବା ଯେଉଁ ଯେଉଁ ଜିଲ୍ଲା ଦେଇ ଯିବ, ଲୋକମାନଙ୍କର କ'ଣ ଉପାୟ ଉପକାର?
ଆକ୍ଚୁଆଲି ଆମର ଡେଭଲପମେଣ୍ଟରେ ଗୋଟେ ପାରାମିଟର ଅଛି ଗମନାଗମନ। ଆପଣ ଗମନାଗମନ ଯେତେ ଯେଉଁ ରାଜ୍ୟ, ଯେଉଁ ଜିଲ୍ଲା, ଯେଉଁ ଗାଁକୁ ଆମେ ଦେଖୁଛେ, ପ୍ରତି ଗାଁକୁ ଯଦି ଆମେ ଚିନ୍ତା କରିବା ଗୋଟେ ରାସ୍ତା ନାହିଁ, ତେଣୁ ସେ ଗାଁର କ'ଣ କିଛି ଆଇଡେଣ୍ଟିଟି ଅଛି? ତେଣୁ ଗମନାଗମନ ଯେତେ ଉନ୍ନତିକରଣ ହେବ, ଯେତେ ଇଏ ପ୍ରଗତି ହେବ, ସେଇଟା ଆମର ଭେରି ମାନେ ଇଏ ହେବ ସବୁ ଦୃଷ୍ଟିରୁ।
ମୁଁ ହେଉଛି ଶଶିକାନ୍ତ ମହାନ୍ତି। ଆମେ ଯେଉଁ ଭାରତମାଳା ପ୍ରକଳ୍ପ ଯେଉଁ ଯାଉଛି, ଚାଷୀ ସାମୁଖ୍ୟର ଆହ୍ୱାୟକ।
ଆଜି ଆପଣଙ୍କର ଜନ ପରିବେଶ ସୁରକ୍ଷା ନେଇକି ଯେଉଁ NHI ତରଫରୁ ଯେଉଁ ଜନଶୁଣାଣି ଥିଲା, ଏ ନେଇ କ'ଣ କହିବେ ଆପଣ?
ଆପଣ ଶୁଣନ୍ତୁ, ମୁଁ ଦୁଃଖର ସହ କହିବି, ଯେଉଁ ଜନଶୁଣାଣି ଯେମିତି ହେବା କଥା ତା ପ୍ରଶାସନ କଲା ନାହିଁ। ଯେତେବେଳେ ଆମକୁ ତହସିଲଦାର ଜଣେଇଲେ ସନ୍ଧ୍ୟା 6:30ରେ, ଯେଉଁ ସନ୍ଧ୍ୟା 6:30ରେ ଯେତେବେଳେ ମୋତେ ଫୋନ୍ କଲେ, ମୁଁ କହିଲି, ଆଜ୍ଞା, ମୁଁ କମ୍ୟୁନିକେଟ୍ କେମିତି କରିବି? ଆପଣ କମ୍ୟୁନିକେଟ୍ କ'ଣ କେମିତି କଲେ? କାଲି ଜନଶୁଣାଣି କରିବା ପାଇଁ ଆପଣ କେଉଁଠି କରୁଛନ୍ତି? ନା, ଆମେ ତହସିଲ ଆଗରେ। ମୁଁ କହିଲି, ସେ ତହସିଲ ଆଗରେ ତ ଜାଗା ହେବନି। ଆମର ଯେତିକି ଲୋକ ହେବା କଥା, 10,000 15,000 ଲୋକ ହେବା କଥା, ଆପଣ ଏତେ ଅଫିସ ଭିତରେ ଏଇଟା ଏତେ ଛୋଟ ଇଏ ନା, ଭେନ୍ୟୁ ଚେଞ୍ଜ କରିକି ହେବନି?
କହିଲି, ଭେନ୍ୟୁ ଯଦି ଚେଞ୍ଜ ନ କରିହେବ, ଇଏ ଜାଗାରେ ତ ମାନେ ଜନଶୁଣାଣିଟା ଠିକ୍ ଢଙ୍ଗରେ ହେଇପାରିବନି। ସନ୍ଧ୍ୟା 6:30ରେ ଆପଣ ଫୋନ୍ କରିବେ, କହିବେ କମ୍ୟୁନିକେଟ୍ କରନ୍ତୁ। କେମିତି ଫୋନ୍ କର? କିଏ କେଉଁଠି କାମ ଧନ୍ଦା କରିକି ଆସିକିରି ଚାଷୀଟି ଶୋଇଥିବ।
ଆପଣ କହିବା କଥା, ପ୍ରଶାସନିକ ଅବହେଳା ପାଇଁ ଜନଶୁଣାଣି ଉପଯୁକ୍ତ ମାର୍ଗରେ ହେଇପାରିଲା ନାହିଁ।
ହେଇପାରିଲା ନାହିଁ।
ତା ପରବର୍ତ୍ତୀ ସମୟରେ ଯେଉଁ ପରିବେଶ ପ୍ରଦୂଷଣ ନେଇ ଯେଉଁ ହେଉଥିଲା, ଆଜି ନେଇ କ'ଣ କହିଲେ ଅଧିକାରୀମାନେ? ଆପଣ ସେଥିରେ କେତେ ଦୂର ସହମତ ଅଛନ୍ତି ଚାଷୀମାନେ?
ନା, ପରିବେଶ ଉପରେ ସେ ଯାହା କହିଲେ, ସେ ନିଶ୍ଚିତ ଆପଣ ଚତୁର୍ଥ ସ୍ତମ୍ଭ ହିସାବରେ ଆପଣଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ପରିବେଶକୁ କେତେ ସୁରକ୍ଷା ଦେବେ। ଆମ ଅଞ୍ଚଳ ଦେଇକରି ଯେତେ ପାରାଦୀପ ଚଣ୍ଡିଖୋଲ ରୋଡ଼ ହେଉ କି ହରିଦାସପୁର ରେଲୱେ ରାସ୍ତା ହେଉ, ଆପଣମାନେ ନିଶ୍ଚିତ ଭାବରେ ଅବଗତ ଅଛନ୍ତି। ଯାହା କୁହନ୍ତି ତାହା କରନ୍ତି ନାହିଁ। କିନ୍ତୁ ଏଥରକ କ'ଣ ହେବ, ଯେହେତୁ ଚାଷୀମାନେ ଏକ ହେବେ, ଚାଷୀଙ୍କ ନ୍ୟାଯ୍ୟ ଦାବି ସମ୍ପର୍କରେ ସେ ତାଙ୍କର ମତ ରଖିବେ, ନିଶ୍ଚିତ ଭାବରେ ତାଙ୍କର ଦୃଢ଼ ଉପସ୍ଥାପନ ଜିଲ୍ଲା ପ୍ରଶାସନ ପାଖରେ ଆମେ ରଖିଲୁ, ଯେଉଁଟାକି ରେକର୍ଡ଼ିଂ ମାଧ୍ୟମରେ ଯେ ଆମେ ଦାବି କଲୁ, ଏମିତି ଆପଣ ଲୁଚେଇ ଛପେଇକିରି ଆଉ କରନ୍ତୁ ନାହିଁ। ଯଦି କରିବେ ଠିକ୍ ଢଙ୍ଗରେ କରନ୍ତୁ। 2 ଦିନ 3 ଦିନ ପୂର୍ବରୁ, ଗୋଟେ ସପ୍ତାହ ପୂର୍ବରୁ ଆପଣ ଲୋକଙ୍କୁ ଜଣାନ୍ତୁ। ଡୁଙ୍ଗୁରା ମାଧ୍ୟମରେ, ମାଇକ୍ ପ୍ରଚାର ପ୍ରସାର ମାଧ୍ୟମରେ, ପେପର ଆଉଟ୍ କରିଦେଲେ କେତେଟା ଚାଷୀ ପେପର ପଢ଼ୁଛନ୍ତି? କେତେଟା ଚାଷୀ ବିଭିନ୍ନ ପଞ୍ଚାୟତ ଅଫିସରେ ଯାଇକରି ପ୍ରତିଦିନ ଦେଖୁଛନ୍ତି? ଆପଣ ଡୁଙ୍ଗୁରା ବଜେଇଥାନ୍ତେ, ମାଇକ୍ରେ ପ୍ରଚାର ପ୍ରସାର କରିଥାନ୍ତେ, ବିଭିନ୍ନ ଇଏରେ ପତ୍ର ପତ୍ରିକା ମାରିଥାନ୍ତେ ଜନଶୁଣାଣି ପଲ୍ୟୁସନ୍ ବାବଦରେ, ତାହେଲେ ସେଇଟା ହେଇପାରିଥାନ୍ତା। ତା ନକରି ଆପଣ ରାତିରେ ଯେମିତି ଲୁଚି ଛପି ପ୍ରଶାସନ କଲା ଭଳିଆ ମୋର ଅନୁଭବ ହେଲା।
ଧନ୍ୟବାଦ। ତ ଆପଣଙ୍କର ମାଇକିଂ କରାଯାଇନି।
ନାଇଁ, ଚାଷୀମାନେ ନାଇଁ, ଚାଷୀମାନଙ୍କର କୌଣସି ବିରୋଧ ନଥିଲା। ସେମାନେ ଆକ୍ଚୁଆଲି ସେ ଯେଉଁ ପବ୍ଲିକ୍ ହିୟରିଂଟା, ଯେଉଁ ଜନଶୁଣାଣି ଆଜି ହେଲା, ଏହା ଥିଲା ଆପଣଙ୍କର ପରିବେଶ ପ୍ରଭାବ ଉପରେ ଆଧାରିତ। ତେଣୁ ସେମାନେ ପ୍ରଥମେ ବୁଝିପାରିନଥିଲେ। ତେଣୁ ସେମାନଙ୍କୁ ମୁଁ ଯେତେବେଳେ ମାଇକ୍ ମାଧ୍ୟମରେ ବୁଝେଇଦେଲି, ସେମାନେ ବୁଝିଗଲେ। ଇଏ ଯେଉଁ ପରିବେଶ ପ୍ରଭାବ ଉପରେ ଆଜି ହେଲା ଜନଶୁଣାଣି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ଆମେ ଆଗରୁ ମଧ୍ୟ ଜଗତସିଂହପୁର ଜିଲ୍ଲାରେ କରିଛୁ। ଯେହେତୁ ପାରାଦୀପ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଅଫିସ୍ ଅଣ୍ଡରରେ ଦୁଇଟି ଜିଲ୍ଲା ଆସୁଛି। ଆମେ ଗତ 27/12/2024ରେ ଜଗତସିଂହପୁର ବାଲିକୁଦାଠାରେ କରିଥିଲୁ। ଆଜି ହେଲା 10/1/2025, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆପଣ ମହାକାଳପଡ଼ା ଅଞ୍ଚଳରେ ହେଲା। ତେଣୁ ଆପଣମାନଙ୍କର ଗୋଟେ କନଫ୍ୟୁଜନ୍ ରହିଲା ଯେ ଯେହେତୁ ତହସିଲ ଏରିଆ ଭିତରେ ହେଉଛି ଆପଣଙ୍କର ଆଜି ଜନଶୁଣାଣିଟି, ଏହା ହେଉଛି ମାନେ ଚାଷୀଙ୍କ ଉପରେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଉପରେ, ସେଇଟା ଭୁଲ ଜିନିଷ। ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ, ସେଇଟା ଯାହା ADM ମହାଶୟ କହିଲେ, ଆପଣଙ୍କର କନସର୍ନ ତହସିଲଦାରଙ୍କୁ କୁହାଯିବ, ସେ ଆପଣଙ୍କୁ ନୋଟିସ୍ କରିବେ ସେମାନଙ୍କୁ ଏବଂ ସିଏ ତାଙ୍କର ଦାବି ସେତେବେଳେ ଜଣାଇବେ ଜନଶୁଣାଣି ମାଧ୍ୟମରେ। ତେଣୁ ଆପଣ ଇଏ ରାଜପଥ ଆପଣଙ୍କର ଟାଙ୍ଗି ରାମେଶ୍ୱରରୁ ଆରମ୍ଭ ହେବ, ପଟ୍ଟାମୁଣ୍ଡେଇ ଆପଣଙ୍କର ଯେଉଁ ଅଛି ରତନପୁର, ସେଠି ଶେଷ ହେବ।
ଏଇ ଯେଉଁ ରାଜପଥ ସାର୍ କୋଉଠୁ ଆରମ୍ଭ ହେଉଛି, କେତେଟା ଜିଲ୍ଲା?
ଏଇଟା ହେଉଛି 177 କିଲୋମିଟର।
ଆଜିର ଯେଉଁ ପରିବେଶ ପ୍ରଭାବ, ଲୋକମାନେ ଯେଉଁ ଚାଷୀମାନେ ବୁଝିଲେ, ପରିବେଶ ପ୍ରଭାବିତ ହେବ ରାଜପଥ ହେଲେ ନା ନାହିଁ?
ନାଇଁ, ପରିବେଶ ଦେଖନ୍ତୁ, ଇଏ କୌଣସି ଇଣ୍ଡଷ୍ଟ୍ରିଆଲ ଏଇଟା କଣ୍ଟିନ୍ୟୁଅସ୍ ପଲ୍ୟୁସନ୍ ନାହିଁ, ଏଇଟା ଟେମ୍ପୋରାରୀ ହେବ। ଆପଣଙ୍କର ଯେତେବେଳେ କନଷ୍ଟ୍ରକ୍ସନ୍ ହେବ, କନଷ୍ଟ୍ରକ୍ସନ୍ ହେବା ଯାହା କଲେ ଧୂଳି ଉଡ଼ିବ, ଆପଣଙ୍କର ଯାତାୟାତ ପାଇଁ ଟିକେ ଅସୁବିଧା ହେବ। ସେଥିରେ ସେମାନେ ୱାଟର ସ୍ପ୍ରିଙ୍କଲିଂ କରିବେ ୱାଟର ଟ୍ୟାଙ୍କର ଦ୍ୱାରା। ଆଉ ଦ୍ୱିତୀୟ ହେଲା ଗଛ ଲଗାଇବେ, ଗଛ ତ ସାଙ୍ଗେ ସାଙ୍ଗେ ଲଗେଇ ହେବନି। କନଷ୍ଟ୍ରକ୍ସନ୍ ସରିଲା ପରେ ସେମାନେ ମଧ୍ୟ ଦୁଇ ସାଇଡ଼୍ରେ 3 ରୋ କି 2 ରୋ ଗଛ ଲଗାଇବେ। ଆଉ ନେକ୍ସଟ ରହିଲା ଆପଣଙ୍କର ଯେଉଁ କହିଲେ ଡ୍ରେନେଜ୍ ସିଷ୍ଟମଟା, ଡ୍ରେନେଜ୍ ସିଷ୍ଟମ୍ ପ୍ରପରଲି କରିବେ, ପାଣି ଗୁଡ଼ା ଯେମିତି ଜମି ନ ରହିବ। ଆପଣ ଯେମିତି କହୁଥିଲେ ବନ୍ଧୁ ଜଣେ ଯିଏ,
କନଷ୍ଟ୍ରକ୍ସନ୍ ଷ୍ଟାର୍ଟିଂ ହେଲେ ବୃକ୍ଷରୋପଣ ଆରମ୍ଭ ହେବ ନା ସାର୍ କନଷ୍ଟ୍ରକ୍ସନ୍ ପୂର୍ଣ୍ଣାଙ୍ଗ ପରେ ଲଗା ହେବ?
ନାଇଁ, କନଷ୍ଟ୍ରକ୍ସନ୍ ପୂର୍ବରୁ ଗଛ କଟା ହେବ। ସେ ଯେଉଁ 7000 କେତେ ଗଛ ଟୋଟାଲ୍ ବା 8000 ଗଛ କେତେ କହିଲେ ଟୋଟାଲ୍ ପ୍ରୋଜେକ୍ଟରେ କଟା ହେବ ଚାରିଟା ଜିଲ୍ଲାରେ। ତାପରେ ସେମାନେ immediate after construction of road ସେମାନେ ଗଛ ଲଗାଇବେ ପୁଣି।
Thank you sir.
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।